ସର୍ବାୟ ସର୍ବରୂପାୟ ସର୍ବକଲ୍ୟାଣ ହେତବେ ତାପତ୍ରୟ ବିନାଶାୟ ଶ୍ରୀରାମକୃଷ୍ଣାୟ ତେ ନମଃ। ରାମକୃଷ୍ଣାୟ ତେ ନମଃ। କଥାମୃତ ଆମର ସଂସ୍କୃତିରେ ଭଗବାନଙ୍କର କଥାକୁ ଅମୃତ ବୋଲି କୁହାଯାଇଛି। ସଂସ୍କୃତ ଭାଗବତରେ ଯେତେବେଳେ ବ୍ୟାସଦେବ ସଂସ୍କୃତ ଭାଗବତ ଲେଖିଲେ, ଲେଖା ସରିଲା, ଦେବତାମାନେ ଅମୃତ ଭାଣ୍ଡ ନେଇ ଆସି ଯାଚିଲେ ଶୁକଦେବ ଗୋସ୍ୱାମୀଙ୍କି, ବୋଲେ ଏହାର ବିନିମୟରେ ଭାଗବତ ଆମକୁ ଦିଅ। ଶୁକ ମନା କଲେ, ବୋଲେ ଅମୃତରେ ଯେଉଁ ସ୍ୱାଦୁ ରହିଛି, ଅମୃତରେ ଯେଉଁ ଅମରତ୍ୱ ରହିଛି, ସେଥିରେ ଭଗବତ ପ୍ରାପ୍ତି ନାହିଁ। ଭାଗବତ କଥା ସାହିତ୍ୟରେ ଭଗବାନଙ୍କର ମହିମା ଶ୍ରବଣ କଲେ ମୁକ୍ତି କୈବଲ୍ୟ ପ୍ରାପ୍ତି ହୋଇଯାଏ। ଏଣୁ ଅମୃତର ସହିତ ଭାଗବତ କଥାମୃତ ସମାନ ଯେହେତୁ ନୁହଁ, ତେଣୁ ଗୋଟେ ହୀରାର ବିନିମୟରେ ଗୋଟେ ଲୁହାକୁ କେବେ ହେଲେ ଦିଆଯାଇପାରିବ ନାହିଁ। ମନା କଲେ ଶୁକଦେବ ଗୋସ୍ୱାମୀ, ବ୍ରହ୍ମରାତ ଶୁକ। ତେଣୁ ଦେବତାମାନେ କେବଳ ଅମୃତ ପାନ କଲେ, ନରଲୋକମାନଙ୍କ ପାଇଁ କଥାମୃତ ରହିଲା। ଏଇ ଯେଉଁ କଥାମୃତ ବିଭିନ୍ନ ଧର୍ମଶାସ୍ତ୍ର, ବିଭିନ୍ନ ପୁରାଣ, ଇତିହାସ, ବେଦ, ବେଦାନ୍ତ, ଉପନିଷଦ, ଗୀତା, ବିଭିନ୍ନ ଶାସ୍ତ୍ରଜ୍ଞମାନଙ୍କର କଥା ସାହିତ୍ୟ, ଏସବୁ ନ୍ୟୁଜ୍ 7 ଏ ସୁନ୍ଦର ପୁଷ୍ପ ବାଟିକା ତିଆରି କରିଛନ୍ତି। ଯେଉଁ ସୁବାସିତ ପୁଷ୍ପପୂର୍ଣ୍ଣ, ସୁବାସିତ କୁସୁମପୂର୍ଣ୍ଣ ଏହି ପୁଷ୍ପ ବାଟିକା, ସେଇ ବାଟିକାରେ ବହୁବିଧ ସୁବାସିତ କୁସୁମ କୁସୁମିତ ହେଇଛି। ତାକୁ ଉପଯୁକ୍ତ ଗ୍ରାହକ ଚୟନ କରି ନିଜେ ଜ୍ଞାନବାନ ହେବା, ଭକ୍ତିମାନ ହେବା ଦରକାର। ଲୋକ କଲ୍ୟାଣ ପାଇଁ ନ୍ୟୁଜ୍ 7 ଯେଉଁ ବ୍ରତ ଧାରଣ କରିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସାର ଯୋଗ୍ୟ। ଆଜି ଏହି ପାବନ ଅଧ୍ୟାୟରେ, ଏହି ପାବନୀ କଥାରେ ମହାପ୍ରଭୁଙ୍କର କୈବଲ୍ୟ ମହିମା ଶୁଣେଇବାର ଯତ୍ନ ମହାପ୍ରଭୁଙ୍କର କୃପା ବଳରୁ ହିଁ ଆମେ ପ୍ରୟାସୀ ହେଉଅଛୁ, ପ୍ରୟାସ କରୁଛୁ। ମହାପ୍ରଭୁଙ୍କର ଶ୍ରୀମୁଖ ଭାରତୀ ନିଜ ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଏଭଳି କଥା ବାହାରିଛି, ମତ କୈବଲ୍ୟଂ ମମାଧିକମ୍, ମତ କୈବଲ୍ୟଂ ମମାଧିକଂ, ମୋର କୈବଲ୍ୟ, ମୋର ପ୍ରସାଦ ମୋ ଠାରୁ ଅଧିକ। ମହାପ୍ରଭୁଙ୍କ ଠାରୁ ମହାପ୍ରଭୁଙ୍କର କୈବଲ୍ୟ ଅଧିକ। ସ୍ୱସ୍ଥାନେ କୈବଲ୍ୟମ, ନିଜ ସ୍ଥାନରେ କୈବଲ୍ୟର ମାହାତ୍ମ୍ୟ ଥାଏ, କିନ୍ତୁ ମେଘନାଦ ପ୍ରାଚୀର ବାହାରକୁ କୈବଲ୍ୟ ବାହାରି ପଡ଼ିଲେ ବହୁଗୁଣିତ ହୋଇଯାଏ। ତେଣୁ ଦେଶ ବିଦେଶକୁ ମଧ୍ୟ କୈବଲ୍ୟ ଯାଇ ସେଠାରେ ସେବନ କଲେ ମନୁଷ୍ୟ ନିଜକୁ ପୁଣ୍ୟବାନ ଏବଂ ମୁକ୍ତି ଲାଭ କଲି ବୋଲି ଭାବେ। ତେଣୁ କୈବଲ୍ୟ କଥା କହିଛନ୍ତି, ନୀଳାଦ୍ରୌ ବସତୋ ଜଗନ୍ନିବହତଃ ଶ୍ରୀମନ୍ଦିରେ ତିଷ୍ଠତୋ ଭ୍ରାତା ଶ୍ରୀବଳିନା ମୁଦା ପ୍ରଚଳତଃ ସ୍ୱସ୍ରାରଥେ ଭଦ୍ରୟା ଦୀନାନ ତାରୟତୋ ରିପୁନ ଦଳୟତଃ କାଷ୍ଠାକୃତିଂ ବିଭ୍ରତଃ ନିର୍ମାଲ୍ୟಂ ତଦିଦଂ ସଦାସ୍ତୁ ବିଦିତಂ ଭୁକ୍ତାବଶେଷଂ ହି ଜଗତ୍। ମହାପ୍ରଭୁ ହେଉଛନ୍ତି କାଷ୍ଠାକୃତି ବିଗ୍ରହ। ମହାପ୍ରଭୁଙ୍କ ଆଗରେ ସେ ଯେଉଁ ମହାପ୍ରଭୁଙ୍କର ମହାନସ ଅଛି, ମହାନସ ବୋଇଲେ ଆପଣ ବୁଝନ୍ତୁ, ଯାହାକୁ ହାଣ୍ଡିଶାଳ କୁହାଯାଏ, ରୋଷଶାଳ କୁହାଯାଏ, ପାକଶାଳା କୁହାଯାଏ, ରନ୍ଧନ ଗୃହ କୁହାଯାଏ, ତାର ସଂସ୍କୃତ ନାମ ହେଲା ମହାନସ। ମହାପ୍ରଭୁଙ୍କର ଯେଉଁ ପାକଶାଳା, ମହାପ୍ରଭୁଙ୍କର ଯେଉଁ ରୋଷଶାଳା, ସେଇଠାରେ ବୈଷ୍ଣବାଗ୍ନି ସଂସ୍କାର ହୁଏ, ଦୈନନ୍ଦିନ ହବନ ହୁଏ। ବୈଷ୍ଣବାଗ୍ନି ସଂସ୍କାରରେ ଯେଉଁ ବିଧାନ ଅଛି, ସୌରାଗ୍ନି ସଂସ୍କାର, ଗାଣପତ୍ୟାଗ୍ନି ସଂସ୍କାର, ପାର୍ବତ୍ୟାଗ୍ନି ସଂସ୍କାର, ଶୈବାଗ୍ନି ସଂସ୍କାର, ବୈଷ୍ଣବାଗ୍ନି ସଂସ୍କାର, ବୈଦିକାଗ୍ନି ସଂସ୍କାର, ଏଇ ଯେଉଁ ଅଗ୍ନି ସଂସ୍କାର ଗୁଡ଼ିକ ଅଛି, ୟା ଭିତରୁ ବୈଷ୍ଣବାଗ୍ନି ସଂସ୍କାରଟି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମହାନସରେ, ରୋଷଶାଳାରେ, ପାକଶାଳାରେ ମା ପରମଲକ୍ଷ୍ମୀ ପଡ଼ିଦାତ୍ରୀ ଦେବୀ ରମା। ଶଙ୍କରାଚାର୍ଯ୍ୟ କହିଲେ, ରମା ଶମ୍ଭୋର ବ୍ରହ୍ମା ମରପତି ଗଣୈ ସାର୍ଚିତ ପଦୋ। ଏ ରମା ଦ୍ୱାରା ସେବିତା, ଚଞ୍ଚଳା ଯାହାଙ୍କର ଚରଣ ମଞ୍ଚାଳନ କରନ୍ତି, ଯେ କ୍ଷୀର ଶେଷାଙ୍କ ସାଇ, କ୍ଷୀରାବ୍ଧିରେ ଯେ ଶୟନ କରିଛନ୍ତି। ବ୍ୟାସ କହିଲେ, କ୍ଷୀରୋଦନ୍ୱତ ପ୍ରଦେଶେ ଶୁଚିମଣି ବିଲସତ୍ ମଗୁତି କୈୟର ବଗୁତି କାନାଂ ଶୁଭ୍ରୈରଭ୍ରୈରଦଭ୍ରୈରୁପରି ପରିଚିତୈର ମୁକୁତ ପୀୟୂଷ ବର୍ଷୈ ରାନନ୍ଦିନଃ ପୁନିୟାଦରିନଳିନ ଗଦା କମ୍ବୁପାଣିୟର ମୁକୁନ୍ଦ। ମହାପ୍ରଭୁ କମ୍ବୁପାଣି, ଶଙ୍ଖପାଣି ମୁକୁନ୍ଦ।
ମହାପ୍ରଭୁଙ୍କୁ ଏତେ ସୁନ୍ଦର ଭାବରେ ଧ୍ୟାନ, ସ୍ତୁତି, ସ୍ତୋତ୍ରରେ ବନ୍ଦନା କରାଯାଇଅଛି। ଏଇ ଯେଉଁ ଭୁକ୍ତାବଶେଷଂ ହି ଯତ୍, ମହାପ୍ରଭୁଙ୍କର ଯେଉଁ କୈବଲ୍ୟ, ତାହାର ମହିମା କ'ଣ କହିବା? ଗୋ ହତ୍ୟା, ବ୍ରହ୍ମ ହତ୍ୟା, ନାରୀ ହତ୍ୟା, ଶିଶୁ ହତ୍ୟା ଆଦି ପଞ୍ଚ ମହାପାତକ। ପୁରୀରେ ପଞ୍ଚତୀର୍ଥ କରି ମାର୍କଣ୍ଡେୟା ବଟେ କୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ଏଇ ଯେଉଁ ମାର୍କଣ୍ଡେୟା ଅବଟ, ମାର୍କଣ୍ଡେୟା ବଟ, ଏ ଅବଟ ବୋଇଲେ ଗର୍ତ୍ତ, ପୋଖରୀ। ଏଇ ଯେଉଁ ମାର୍କଣ୍ଡେୟ ଅବଟ ବୋଇଲେ ପୋଖରୀ, ମାର୍କଣ୍ଡେୟା ବଟ କୃଷ୍ଣ ଭଗବାନ ଜଗନ୍ନାଥ ଏ ପଞ୍ଚତୀର୍ଥ କରି ମୁକ୍ତିମଣ୍ଡପ ବରେଣ୍ୟ ପୂଜ୍ୟ ନମସ୍ୟ ବେଦଜ୍ଞ ଶାସ୍ତ୍ରବେତ୍ତା ବ୍ରାହ୍ମଣମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରି ଯାଇ ଯେ ମହାପ୍ରସାଦ ସେବନ କରେ, ମହାପ୍ରଭୁ ତାକୁ ବ୍ରହ୍ମ ନିର୍ବାଣ ପ୍ରାପ୍ତି କରାନ୍ତି, ସବୁ ପାପ ତାପ ପାଇଁ ତାକୁ କ୍ଷମା କରିଦିଅନ୍ତି। ଯଦ ଭୋଜ୍ୟଂ ସୁଖଦମ୍, ଆପଣ ଦେଖନ୍ତୁ ତ, ନା ଗରମ ମସଲା ଦିଆହେଇଛି ନା କୌଣସି ସ୍ୱାଦିଷ୍ଟ ମସଲା ଦିଆ ହେଇକିରି ମହାପ୍ରଭୁଙ୍କର ସେଇ ଯେଉଁ ଅନ୍ନ, ବେସର, ମହୁର, ଡାଲି, ଡାଲମା, ଖଟା କ'ଣ ଦିଆହେଇଛି ଏଥିରେ? କିଛି ଦିଆହେଇନି। ମା ଲକ୍ଷ୍ମୀ ବୈଷ୍ଣବାଗ୍ନି ସଂସ୍କାର ଦ୍ୱାରା ସେଗୁଡ଼ିକ ସବୁ ଅମୃତରେ ପରିଣତ ହେଇଛି। ଖାଇଲା ବେଳେ କେହି କୋଉଦିନ କହିନାହାନ୍ତି ଅଲଣା ହେଇଛି, ଲୁଣିଆ ହେଇଛି, ରାଗ ହେଇଛି, ପୋଡ଼ି ଯାଇଛି, ସ୍ୱାଦ ଲାଗୁନି। ଆପଣ ମହାପ୍ରସାଦ ଭୋଜନ କରିକି ଏମିତି କହିଛନ୍ତି କେବେ? ହାତରେ ଆପଣଙ୍କର ତେଲ ଚିକିଟା ଲାଗିଛି, ଘିଅ ଚିକିଟା ଲାଗିଛି ନା? ମହାପ୍ରଭୁଙ୍କର ମହିମା ଏତେ ବିଶାଳ ଯେ ତାଙ୍କର ଅନ୍ନକୁ ଦେଖିଲା ମାତ୍ରେ ଅପୂର୍ବ ବ୍ରହ୍ମାନନ୍ଦ ସୃଷ୍ଟି ହୁଏ ହୃଦୟରେ। ଯଦ ଭୋଜ୍ୟଂ ସୁଖଦಂ, ଯାହାଙ୍କର ନୈବେଦ୍ୟ ପଦାର୍ଥ ଅତ୍ୟନ୍ତ ସୁଖଦାୟୀ। ଚ ଭକ୍ଷ୍ୟମଖିଳಂ, ଅଖିଳಂ ଭକ୍ଷ୍ୟମ, କେତେ ପିଠା, କେତେ ବ୍ୟଞ୍ଜନ, କେତେ ପ୍ରକାର ଅନ୍ନ ମହାପ୍ରଭୁଙ୍କର ହୁଏ, ସବୁ ହେଉଛି ମହାପ୍ରଭୁଙ୍କର କୈବଲ୍ୟ। ଯଚୋଷ୍ୟମେବାତ୍ର ଯତ୍, ମହାପ୍ରଭୁଙ୍କର ଚାରି ପ୍ରକାର ଖାଦ୍ୟ ସାମଗ୍ରୀ କରାହୁଏ। ମାନେ ପ୍ରକାର ତ ବହୁତ, ଆମର ଯୋଉ ଚବ୍ୟ, ଚସ୍ୟ, ଲେହ, ପେୟ, ଏଇ ଯୋଉ ଚାରି ପ୍ରକାର ଖାଦ୍ୟ ଏସବୁ ମହାପ୍ରଭୁଙ୍କୁ ପ୍ରଦାନ କରାଯାଏ। ଯତ୍ପେୟଂ ମଧୁରಂ ସୁଧାରସଭରಂ ଜଲ୍ଲେହମନ୍ନାଦିକಂ, ମହାପ୍ରଭୁଙ୍କର ଏଇ ଯେଉଁ ପେୟ ପଦାର୍ଥ, ପିଇବା ପଣା ମହାପ୍ରଭୁଙ୍କୁ ଦିଆ ହୁଏ, ଆ କି ଅପୂର୍ବ ସେ! ଆରେ ଆମେ ସେଇ କନ୍ଦ ଦେଇ, ସେଇ ଗୋଲମରିଚ ଇତ୍ୟାଦି ଦେଇ, ପାଟକପୁରା, କଦଳୀ, ଛେନା, ନବାତ ଦେଇ ଆମେ ଯଦି ବାହାରେ କହିବା, ସିଂହନାଦ ପ୍ରାଚୀର ବାହାରେ ଯଦି ଆମେ କରିବା, ତେବେ ଏହି ସ୍ୱାଦୁ ସେହି ସୁବାସ ଆମକୁ ମିଳିବ ନାହିଁ। ଶଙ୍ଖନାଭି ମଣ୍ଡଳରେ, ଶଙ୍ଖ କ୍ଷେତ୍ରରେ, ଶଙ୍ଖନାଭି ମଣ୍ଡଳରେ ମହାପ୍ରଭୁଙ୍କର ଯେଉଁ ଅଛି ସେ ଭୈରବ ଚକ୍ର, ସେଇ ଭିତରେ ସିଂହନାଦ ପ୍ରାଚେରୀ ଭିତରେ ଯଦି କରାଯାଏ, ମହାପ୍ରଭୁଙ୍କର କୃପାରୁ ତାହାର ସୁବାସନା ଏବଂ ତାହାର ସ୍ୱାଦ ବହୁଗୁଣିତ ହେଇଯାଏ। ଯତ ଶୁଷ୍କଂ ଘୃତ ସଂଯୁତଂ ଯଦିତରಂ ଦିବ୍ୟଞ୍ଚ ବିଷ୍ଣୁର୍ପିତମ୍। ବିଷ୍ଣୁଙ୍କ ଦ୍ୱାରା ଅର୍ପିତ ହୋଇଥିବା ଯୋଗୁଁ ତାହା କୈବଲ୍ୟ ହୋଇଯାଏ। ଯତ ଶୁଷ୍କଂ, ଦେଖନ୍ତୁ, ମହାପ୍ରଭୁଙ୍କର କୌଣସି ଅନ୍ନ ବ୍ୟଞ୍ଜନ ଆଦି ତ୍ୟାଜ୍ୟ ନୁହଁ। କାହିଁକି? ଅନ୍ନ ଯଦି ବଳିଗଲା, ତେବେ ତାକୁ ସୂର୍ଯ୍ୟାଲୋକରେ ଶୁଖାଇ କୈବଲ୍ୟ କରାଯାଏ। ନିର୍ମାଲ୍ୟ, ନିର୍ମାଲ୍ୟ, ଏଇ ଯେଉଁ ନିର୍ମାଲ୍ୟ, ମନୁଷ୍ୟ ଯେତେବେଳେ ମରଣାସନ୍ନ ହୁଏ, ମରଣାସନ୍ନ ମୁଖରେ ଏଇ ନିର୍ମାଲ୍ୟ ପାଣି ଦିଆଯାଏ। ନିର୍ମାଲ୍ୟ ପାଣି ମହାପ୍ରଭୁଙ୍କର ମୁଖରେ ଦେଇଦେଲେ ଜୀବକୁ ମୁକ୍ତି ମିଳିଯାଏ ଏବଂ ଯମଦୂତମାନେ ପାଖକୁ ଆସନ୍ତି ନାହିଁ। ଭୂତ୍ୱା ତଦ ବିମଳା ସମର୍ପିତ ମହୋ ନିର୍ମାଲ୍ୟତାଂ ଗଚ୍ଛତି। କେତେବେଳେ ଇଏ ନିର୍ମାଲ୍ୟ ହୁଏ ନା, ଜଗନ୍ନାଥଙ୍କର ଏଇ ଯେଉଁ ପୋଖରିଆ ଅଛି, ତା ଭିତରେ ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ ଆଦି ସବୁ ଯେଉଁ ଭୋଗ ସାମଗ୍ରୀ ମହାପ୍ରଭୁଙ୍କୁ ଅର୍ପଣ କରିସାରିଲା ପରେ ସେଥିରୁ କିଛି ଭୋଗ ସାମଗ୍ରୀ ମାତା ବିମଳା କ୍ଷେତ୍ରେଶ୍ୱରୀ ପୀଠାଧୀଶ୍ୱରୀ ତାଙ୍କୁ ଅର୍ପଣ କରାଯାଏ। ଅର୍ପଣ କଲା ପରେ ସେ ନିର୍ମାଲ୍ୟ, ସେ ନୈବେଦ୍ୟ ଆସି ମହାପ୍ରଭୁଙ୍କର ନୈବେଦ୍ୟରେ ମିଶିଲେ ଇଏ ମହାପ୍ରସାଦ ବା ମା ପ୍ରସାଦ ହୋଇଯାଏ। ତେଣୁ ବିମଳା ହେଉଛନ୍ତି ନିର୍ମାଲ୍ୟ ଭୋଜିନୀ। ବିମଳା ନିର୍ମାଲ୍ୟ ଭୋଜିନୀ। ମହାପ୍ରଭୁ ନିର୍ମାଲ୍ୟ ଭୋଜି, ମାତା ନିର୍ମାଲ୍ୟ ଭୋଜିନୀ। ଆପଣ ଦେଖନ୍ତୁ, ଯେତେବେଳେ ଆମର କୌଣସି ପିତା ମାତା ବା ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ହୋଇଯାଏ, ସେତେବେଳେ ଆମେ ମହାପ୍ରଭୁଙ୍କର ମହାପ୍ରସାଦ ଆଣି ଭୋଜନ ଦେଉ। ଏହାର କାରଣ କ'ଣ? ଆମେ ଯଦି ନିଜେ ଆମର ଗ୍ରାମର ଉପାନ୍ତରେ କୌଣସି ଜାଗାରେ କିଛି ଭୋଜନ ଜିନିଷ ପ୍ରସ୍ତୁତ କରି ଖାଇବାକୁ ଦଉ, ତେବେ ଖାଇଲା ବେଳେ ପ୍ରଥମେ ଖଲିରେ ଯେଉଁ ଦ୍ରବ୍ୟ ଗୁଡ଼ିକ ପରସା ହେଇଥିବ, ପରିବେଷଣ ହେଇଥିବ, ସେ ସମୟରେ ଆମେ ସବୁ ଜିନିଷରୁ କିଛି କିଛି ନେଇ ପ୍ରଥମେ ମୃତ ବ୍ୟକ୍ତିର ଉଦ୍ଦେଶ୍ୟରେ ଦଉ ତଳେ, ତାହା ହେଲା ପ୍ରେତ ଭୋଜ୍ୟ। ତାପରେ ଆମେ ଭୋଜନ କରୁ। ତେଣୁ କୃଷ୍ଣ ସିଂହ ମହାଭାରତରେ ଲେଖା ଅଛି, ପ୍ରେତ ପଣା ଖିଆ ଶୂଦ୍ରଙ୍କ ଦାନ ଘେନା, ଏମନ୍ତ ଦ୍ୱିଜମାନଙ୍କୁ ଦେବାଳୟ ମନା। ଏ ହେଲା ପ୍ରେତପଣା ଖିଆ। ଏଇ ପ୍ରେତପଣା ଖିଆ ବ୍ରାହ୍ମଣଙ୍କୁ ନମସ୍କାର କରିବା ପାଇଁ ଦେବାଳୟ ନ ଯିବାକୁ ମନା କରାହେଇଛି। ଦେଖନ୍ତୁ, ଏଇ ପ୍ରେତପଣା ଖାଇବେନି ବୋଲି ମହାପ୍ରଭୁଙ୍କର ମହାପ୍ରସାଦ ମୃତ ବ୍ୟକ୍ତିର ଅନ୍ତ୍ୟକର୍ମରେ ଆଣି ବ୍ରାହ୍ମଣମାନଙ୍କୁ ଭୋଜନ ଦିଆଯାଏ। ଦେଲେ ସେଥିରୁ ଆଉ କାଢ଼ିକିରି ତଳେ ପକାଯାଏ ନାହିଁ। ସେ ବ୍ରହ୍ମପ୍ରସାଦ ଆସିଲା ମାତ୍ରେ ଆସ୍ଫୋଟୟନ୍ତି ପିତରଃ ନୃତ୍ୟନ୍ତି ଚ ପିତାମହାଃ। ମୃତ ବ୍ୟକ୍ତି ପିତୃପିତାମହ ମାନେ ଉର୍ଦ୍ଧ୍ୱଲୋକରେ ରହି ହାତ ଟେକି ନୃତ୍ୟ କରନ୍ତି ଯେ ଆଜି ଯାହା ହଉ ବ୍ରହ୍ମ ପ୍ରସାଦ ଆମକୁ ପ୍ରାପ୍ତି ହୋଇଗଲା, ମହାପ୍ରସାଦ ପ୍ରାପ୍ତି ହେଇଗଲା। ଏଇ ଯେଉଁ ମହାପ୍ରସାଦ, ଏହାର ମହିମା କହିବା ଆମ ଭଳି କ୍ଷୁଦ୍ର ଜୀବ ପକ୍ଷରେ ଅସମ୍ଭବ। ଆଉ ଗୋଟିଏ କଥା ଦେଖନ୍ତୁ, ଯଦି କୌଣସି ଗ୍ରହ ଦଶା ପଡ଼ିଲା, ତେବେ ମହାପ୍ରସାଦ ମଗାଯାଇ ପୁରୀରୁ ବ୍ରାହ୍ମଣଙ୍କୁ ଖାଇବାକୁ ଦିଆଯାଏ। ଯଦି ଜଣେ ଅସାବଧାନତା ବଶତଃ ଗ୍ରାମ ଇତ୍ୟାଦିରେ ଗୋହତ୍ୟା କଲେ, ଗୋବଧ କଲେ, ତେବେ ସେ ପୁରୀ ଯାଇ ପଞ୍ଚତୀର୍ଥ କରି ମୁଣ୍ଡନ ହୋଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ମୁକ୍ତିମଣ୍ଡପର ବିଦ୍ୱାନ ମାନଙ୍କର ବରେଣ୍ୟ ଭଗବତ ସ୍ୱରୂପ ବ୍ରାହ୍ମଣ ମାନଙ୍କର ଆଜ୍ଞା ନେଇ ବ୍ରାହ୍ମଣ ଭୋଜନ କରାଇଲେ, ମହାପ୍ରସାଦ ଭୋଜନ କରାଇଲେ ତାଙ୍କ ସେ ବ୍ୟକ୍ତି ପାପରୁ ମୁକ୍ତି ଲାଭ କରନ୍ତି। ଏମିତି ଗୋଟି ଗୋଟି କରି କହିଲେ ଏ କୈବଲ୍ୟର ମହିମା ଏତେ ହବ। ଦେଖନ୍ତୁ, କୈବଲ୍ୟ ଏଭଳି ବ୍ରହ୍ମପ୍ରସାଦ ଏତେ ଦୁର୍ମୂଲ୍ୟ, ଯାହାର ମହିମା ଏତେ ଅଧିକ ଯେ ଆମେ ପୁରୀରୁ ଶ୍ରୀକ୍ଷେତ୍ର ଧାମରୁ ପ୍ରସାଦ ଆଣିଲେ ପ୍ରଥମେ ଘରକୁ ଆସିଲା ମାତ୍ରେ ଆମର ଯିଏ ଗୃହଦେବତା ଥାଆନ୍ତି, ରାଧାକୃଷ୍ଣ ହୁଅନ୍ତୁ, ଲକ୍ଷ୍ମୀନାରାୟଣ ହୁଅନ୍ତୁ, ଗଣେଶ ଦୁର୍ଗା ହୁଅନ୍ତୁ, ହନୁମାନ ଦକ୍ଷିଣକାଳୀ ହୁଅନ୍ତୁ, ଯେ ହୁଅନ୍ତୁ, ଆମେ ପ୍ରଥମେ ମହାପ୍ରସାଦ ତାଙ୍କୁ ଟେକି ଦଉ, ତାଙ୍କୁ ଅର୍ପଣ କରାଯାଏ। ଅର୍ପଣ ପରେ ସେ ମହାପ୍ରସାଦ ଆମେ ଗ୍ରହଣ କରୁ। ଏଥିରୁ ଆପଣମାନେ କ'ଣ ଅବବୋଧ ହେଲେ? ମହାପ୍ରସାଦ ଏତେ ମୂଲ୍ୟବାନ, ଯାହାକି ଶ୍ରୀକ୍ଷେତ୍ରରୁ ଆସିଲେ ଗୃହଦେବତାମାନଙ୍କୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିବା ନୈବେଦ୍ୟ ପୁନରାୟ ଘରକୁ ଆମେ ଯଦି ଆଣୁ, ଆମ ଗୃହଦେବତାଙ୍କୁ ଅର୍ପଣ କରୁ। ଏହାଠୁ ବଳି ଆଉ କିଛି ବଡ଼ କଥା ନାହିଁ। ଆପଣ ଜାଣିବେ, ମାର୍ଗଶିର ମାସରେ ଆମର ମହାଲକ୍ଷ୍ମୀ ପୂଜା ହୁଏ ଗୁରୁବାର ଦିନ, ମାଣବସା। ମାଣବସାରେ ମହାପ୍ରଭୁଙ୍କର ମହାପ୍ରସାଦ ଟିକେ ରଖାଯାଏ। ଏହାଦ୍ୱାରା ମା ପରମ ସାଧ୍ୱୀ ଲକ୍ଷ୍ମୀ ମାତା ଖୁସି ହୁଅନ୍ତି। ମହାପ୍ରସାଦର ଏହିଭଳି ଅନେକ ମହିମା ରହିଛି। ଆପଣ ଯେତେବେଳେ ମଙ୍ଗଳମୟ ଯାତ୍ରା ଆରମ୍ଭ କରନ୍ତି, ସେତେବେଳେ ଯଦି ଆପଣଙ୍କର ବକ୍ଷରେ, ଛାତିରେ ଟିକେ ନିର୍ମାଲ୍ୟ, କୌଣସି ଗୋଟିଏ ଶୁଦ୍ଧ ଜାଗାରେ ଅଳ୍ପ ଟିକେ ନିର୍ମାଲ୍ୟ କଣିକାଏ ରଖି ମଙ୍ଗଳଂ ଶ୍ରୀ ଜଗନ୍ନାଥ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ କମଳାକାନ୍ତ, ମଙ୍ଗଳାୟ ତନୋ ହରି। ଜଗନ୍ନାଥଙ୍କୁ ଏହିଭଳି ମନେ ପକାଇ, ସ୍ମରଣ କରି ଆପଣ ଯଦି ଯାତ୍ରା ଆରମ୍ଭ କରନ୍ତି, ଆପଣଙ୍କର ଯାତ୍ରା ସଫଳ ହୁଏ। ଏହିପରି କୈବଲ୍ୟର ଅନେକ ମହିମା ରହିଛି। ଆପଣମାନେ ଦେଖନ୍ତୁ, ଆପଣ ଯଦି ଏକାଦଶୀ କରନ୍ତି, ଏକାଦଶ୍ୟାଂ ନିରାହାରଂ ଆହାରಂ ଭୋଜନଦ୍ୱୟଂ ରାତ୍ରୌ ଜାଗରଂ ଚୈବ ଦିବାଚ ହରିକୀର୍ତ୍ତନମ୍। ଏକାଦଶୀରେ ଭୋଜନ କରିବାରକୁ ମନା କରାହେଇଛି, କିନ୍ତୁ ପୁରୀକି ଯଦି ଆପଣ ପଳେଇଲେ, ଏକାଦଶୀରେ ରହିଗଲେ, ତେବେ ନାକ ପର୍ଯ୍ୟନ୍ତ ମହାପ୍ରସାଦ ଭୋଜନ କଲେ ମଧ୍ୟ ଆପଣଙ୍କୁ ବ୍ରହ୍ମ ପ୍ରାପ୍ତି ହେବ, ପୁଣ୍ୟ ପ୍ରାପ୍ତି ହେବ, ପାପ ହେବ ନାହିଁ। ଜାଣନ୍ତୁ ଏଥିରୁ କୈବଲ୍ୟର ମହିମା କେତେ ଅଧିକ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।